ଜୟ ଜଗନ୍ନାଥ। ଆପଣଙ୍କୁ ସବୁ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ହେଇଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରାଯାଏ। ଆଜି ତ ହେଉଛି ଟ୍ୟୁଜଡେ, ମାନେ ବଜାର ବାର। ଦେଖିବା ଦିନ ଆମର ଅପଡ଼େଟ୍ କ'ଣ ହେଉଛି। ଫାଇନାଲ୍ ତଳ ପୂଜା ତ ସରିଗଲାଣି, ପିଲାମାନେ ତ ସ୍କୁଲ ଗଲେଣି ହେରି। ଏବେ ଚାଲ ଯିବା, ଘର ପୂଜା କରିଦେବା। ତ ଦେଖିବା ଦିନ କ'ଣ ହେଉଛି। ତ ତିନି ଜଣ ଯାକ ଦୋସା ହେଇଯାଇଛି ରେଡ଼ି।
ମ୍ୟାଡ଼ାମ କହିବେ।
ଦୋସା ରେଡ଼ି, କୁରକୁରି ବି ଥୁଆ ହେଇଛି। ଟିକେ ଗଲା ବେଶୀ ମାଛ ଦେଖିଲା ମା, କୁରକୁରି, ଦୋସା, କୁରକୁରି ନୁହଁ। ବିସ୍କେଟ୍ ନେବ କ'ଣ? ନା, ବିସ୍କେଟ୍ ନେବ। ତ ଦେଖିପାରେ, ତିନି ଜଣ ଯାକ ରେଡ଼ି ହେଇକି ବାହାରିଲେ। ହଁ, ଯାଇକା, ବାଏ ବାଏ। ମା ଆମର କାନ୍ଦୁଛି। ଗୁଞ୍ଜୁ ମା ଆମର ଏଠି କାଖ ହେଇଛି। ଗୁଞ୍ଜୁ ମାଟା ମୋର କାଖ ହେଇଛି। ସାରେ ବି ଗଲେ ସାଙ୍ଗେ ସାଙ୍ଗେ। ଆରେ, ଗୁଞ୍ଜୁ ମା ଆମର ଭୋଗ ଆଣିକି ଖାଇସାରିଲାଣି, ଖାଇପାରୁନି, ଖାଇକି କିନା ଥୋଇସାରିଲାଣି। କେତେ ଖାଉଛି ଭୋଗ? ଖାଉଥିଲୁ?
ଚୋରେଇ।
ହାତ ଦେଖି, ହାତ ହାତ ଧୋଇଦେ, ହାତ ଧୋଇଦେ, ଲାଗିଥିବ। ହେଲେ ପିମ୍ପୁଡ଼ି ଚାଲୁଛି ତା ହାତରେ। ଏ ହାତରେ କଳା ପିମ୍ପୁଡ଼ି। କଳା ପିମ୍ପୁଡ଼ି ଗୋଟେ ଗୋଟେ ହେଇଛନ୍ତି, ତାକୁ ଆଣିକି ଭୋଗ ଖାଇସାରିଲାଣି ନା ପିଲେଇ। ଚୁଡ଼ା ଜୟ ଜଗନ୍ନାଥ ସ୍ୱାମୀ, ନମସ୍କାର। ଭଗବତ ପ୍ରଭୁ ଜଗନ୍ନାଥ କଲ୍ୟାଣ କର ପ୍ରଭୁ। ଦେଖିପାରିବେ, ଖାଲି ଉପର ପୂଜା ତ ସରିଗଲା। ପ୍ରସାଦରେ ଭାତ ଆଉ ମିକ୍ସ ତରକାରୀ ଭାତ, ସାଧା ହେଇଛି, ବିନା ପିଆଜ ରସୁଣ। ଚାଲ ଯିବା। ସରିଯାଇଥିଲା ବହୁତ ଦରକାର ନାହିଁ। ଏବେ ଦେଖି ସାରଙ୍କ ପାଇଁ କଫି ବସେଇ ଦେଇଛି। କ୍ଷୀର ବି ଉତୁରି ଗଲାଣି। ଏଠି କଫି ବି ରେଡ଼ି କରିଦେଇଛି। ମିଶ୍ରି ପାଣି ତ ମୁଁ ପିଇ ସାରିଲିଣି। ଏପଟେ ଦେଖିପାରିବେ, ମିଶ୍ରି ପାଣି ତ ଘୋରେଇଥିଲି ସାରଙ୍କ ପାଇଁ। ସାର୍ ମନା କଲେ, କହିଲେ ମିଶ୍ରି ପାଣି ପିଇବିନି, କେତେ କଫି ଦେ। ସାର୍ ଏବେ ମୁଁ ଗାଁକୁ ଗଲା ପରେ କପ୍ ଚେଞ୍ଜ କରିଦେଇଛନ୍ତି, ଯାହାକି ଷ୍ଟିଲ୍ କପ୍ରେ ଯେମିତି କପ୍ରେ ମିଠୁ ପିଉଛନ୍ତି, ସେଇଟା କପ୍ରେ ପିଉଛନ୍ତି। ସାର୍ ତ ଏଠି କଫି ପିଉ। ଗଞ୍ଜିଟାକୁ ପିନ୍ଧୁନ, ଥୋଇକି ବଇଛ। କଫି ଥୁଆ ହେଇଛି, ଯୋଡ଼ି ଦେଖାଉଛ ନା।
8260।
ତ ପେଚି ମା ଆମର କ'ଣ କରୁଛି? ସ୍କୁଲ ଯେତେବେଳେ ଯାଉଛି, ଦେଖିଥିବେ ବୋଧେ, ରିଙ୍କି ବୋଧେ ତାର ଭିଡ଼ିଓ ପକେଇଥିବ କ'ଣ। ପେଚି ମାକୁ ନେଇକି ଯାଉଛି ତ ଗୋଟେ ରେଣ୍ଟି, ମାନେ ସେ ମୋତେ କହିବ, ତୁ ଏଇଠୁ ଯାଇକି ନେଇକି ଯା। ତ ମୁଁ ଏଇଠୁ ଗେଟ୍ ଯାଇକି ନେଇକି ଯିବି ତାକୁ ଛାଡ଼ିବାକୁ ସବୁଦିନ। ଆଉ ଗେଟ୍ ପାଖରେ କିନା ବସେଇଦେଲେ ସେ ତାର ରିଙ୍କି ନେଇକି ଛାଡ଼ିକି ଆସିବ। ତ ସେ ଗୋଟେ ରେଣ୍ଟି କରିକି ତାକୁ 2 ଦିନ ହେଲାଣି ହଇରାଣ କରୁଛି, ଯାହାକି ତାକୁ ଘୋଷାଡ଼ୁଛି, ମାନେ ମୁଁ ସ୍କୁଲ ଯିବିନି ବୋଲି କାନ୍ଦୁଛି, କାନ୍ଦିକି ରେଣ୍ଟି କରିକି ଜିଦି କରୁଛି। ତ ସେଇଥିପାଇଁ ଗଲାବେଳକୁ କାନ୍ଦି କାନ୍ଦି ଯାଇଛି ଚିଲେଇକି। ତ ଚାଲ, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ନିଶ୍ଚିତ ଭାବରେ ସମସ୍ତେ ଦିଅନ୍ତୁ। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଯାହାକି ଆପଣମାନେ ଦେଖିଲେ ଦିନକର। ଯାହାକି ମୋର ତ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ 2 ଦିନ ହେଲା ମୋର ମୁଣ୍ଡ ବିନ୍ଧୁଛି। ତ ମୁଁ ଯେଉଁ ପ୍ରାୟ ମୁଣ୍ଡ ଧୋଉଛି, ବୋଧେ ପାଣି ଅଛି କି କ'ଣ, ମାନେ କିଛି ଜଣା ନାହିଁ। ମୁଣ୍ଡ 2 ଦିନ ହେଲାଣି ବହୁତ ଜୋରେ ବିନ୍ଧୁଛି। ତ ସେଇଥିପାଇଁ ମୁଁ ଭିଡ଼ିଓ ବି ଭଲ ଠିକ୍ସେ କରିପାରୁନି, କାହିଁକିନା କାଲି ବି ତ ମୁଁ ଭିଡ଼ିଓ ଭଲରେ କରିନଥିଲି, ଆଜି ବି ଭଲରେ କରିନି। ଯାହା ବି ମୁଁ ନର୍ମାଲି ଭିଡ଼ିଓ ଏମିତି କରୁଛି। ତ ଚାଲ ଦେଖିବା, ଯାହାକି ଦିନକର କିଛି କିଛି ଅଳ୍ପ ଅଳ୍ପ କ୍ଲିକ୍ ଅଛି। ଆଉ ମୁଣ୍ଡ ତ ବିନ୍ଧୁଛି, ମୁଁ ତ ଖାଇବା ପିଇବା ଭଲ କରିନି, କିନ୍ତୁ ସାର୍ଙ୍କର ଟିକେ ମଜା କରିଛି। ମାନେ କଫି ପିଉଛନ୍ତି, ଇଆଡ଼େ ଖୋଲା ବଡ଼ି ବସି ଦେଖାଉଛନ୍ତି। ଆଉ ମାନେ ଗଞ୍ଜି ପିନ୍ଧିନାହାନ୍ତି ତ ଯିବେ ବାହାରକୁ ବୋଲି ଆସିକି ଗଞ୍ଜି ପାଖରେ ଥୋଇକି ବସିଛନ୍ତି। କହିଲା ପୁଣି ଚିଜ୍ ବଡ଼ି ଗୀତ ବୋଲୁଛନ୍ତି। ଆଉ ସାର୍ ତ ସବୁବେଳେ ସେ ତାଙ୍କର ଯେତେବେଳେ କହିବେ, ସେ ତାଙ୍କର କମେଡ଼ି ଉପରେ ରହିବେ। ଆଉ ଚାକି ଗୁଞ୍ଜୁମା ଆମର କ'ଣ କରିଛି, ମାନେ ସିଏ ସବୁବେଳେ ଦୁଇ ଜଣ ଯାକ ଗୁଞ୍ଜୁ ଏମିତି କରନ୍ତି, ବଡ଼ କରେ, ସାନ ବି ଏମିତି କରେ।
କାହ୍ନା ବି ସେମିତି କରେ, କାହିଁକିନା ସେ ଆମର ଯେଉଁ ଲକ୍ଷ୍ମୀଙ୍କ ଟିକେ ଭୋଗ ଲାଗୁଛି, ସେ କ'ଣ କରିବ କି, ଗୁଞ୍ଜୁମା ଆମର ସବୁବେଳେ କ'ଣ କରିବ, ଯେତେ ଯାହା ହେଇଥିବ, ମାନେ ପିମ୍ପୁଡ଼ି ଚାଲୁଥିବ, ଯେଉଁ କଳା ପିମ୍ପୁଡ଼ି କହନ୍ତି, ଭୋଗ ଲଗେଇଲେ କଳା ପିମ୍ପୁଡ଼ି। ତ ମୁଁ ପୂଜା କରିଦେଇକି ଆସିଲି। ମୁଁ ପୂଜା କରିଦେଇକି ଆସିଲା ପରେ ସେ କ'ଣ କରିଛି, କଦଳୀ ଭୋଗ ଲାଗିଥିଲା, ଗିନାଟା ଗୋଟେ କିଏ ଆଣିଲା, କଦଳୀ ଖାଇଦେଲା, ମାନେ ପିମ୍ପୁଡ଼ି ହାତ ଚାଲୁଛନ୍ତି, ଗିନାଟା ଧରିକି କଦଳୀ ଖାଇଦେଲା। କଦଳୀ ଖାଇ ପୁଣି ଗିନାକୁ ଥୋଇଦେଲା। ପାଟି ବୁଲେଇ ପାରୁନି, ପାଟି ବୁଲଉଛି। ଆଉ ଏମିତି ରହିଛି ପିଲାଙ୍କର ଆଉ ଟିକେ ମଜା। ତ ଚାଲ, ଆଉ କ'ଣ କହିବି? ଯାହାକି ଦେହ ତ ଆଜି ଟିକେ କମ୍ ଅଛି, କାହିଁକିନା କାଲି ବେଶୀ ଜୋରରେ ବିନ୍ଧୁଥିଲା ମୁଣ୍ଡ। ଆଉ କୁଆଡ଼େ ନାହିଁ, କେବଳ ଚକିଟା ମାନେ ଏମିତି ମୁଣ୍ଡ ଏମିତି ବିନ୍ଧୁଛି। କିନ୍ତୁ କ'ଣ ପାଣି ଯେଉଁ ମୁଣ୍ଡ ଫୁଣ୍ଡ ଯେଉଁ ଧୁଆ ଧୁଇ କରେ। ତାପରେ ଗାଁକୁ ଯାଇଥିଲି ଓଷା ଭାଦ୍ରବ ମାସରେ, ତ ଓଷା ବାସ ବହୁତ ପଡ଼ିଥିଲା, ତ ସେଇ କାରଣରୁ ବୋଧେ ମୁଣ୍ଡ ବିନ୍ଧୁଛି। ତ ସେଥିପାଇଁ ଭିଡ଼ିଓ ଭଲ କରିପାରୁନି। ମୁଁ ଇନଷ୍ଟା ଭିଡ଼ିଓ ପକାଉଛି ନା ମୋ ଭିଡ଼ିଓ ପକାଉଛି, ତ ସେମିତି ଚାଲିଛି। ତ ଆଉ କ'ଣ କହିବି? ଚାଲ ଦେଖିବା, କାଲିଠୁ ପୁଣି ଯେମିତି ରେଗୁଲାର ଯେଉଁ ଡେଲି ଅପଲୋଡ଼ କରୁଥିଲି, ତ ସେମିତି ହିଁ କରିବି। ଚାଲ, କ'ଣ କହିବି? ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ଯାହାକି ମୁଣ୍ଡ ବିନ୍ଧୁଛି, ତାପରେ ଗୋଡ଼ ବି ମୋର, ମାନେ ମୋ ଔଷଧ ଯେହେତୁ ଗୋଟେ ଭୁଲ ହେଇଯାଇଥିଲା କି ମୁଁ ଘରକୁ ଯେଉଁ ଗାଁକୁ ଯାଇଥିଲି, ଔଷଧଟା ନେଇନଥିଲି, ତ ସେଥିପାଇଁ ଔଷଧ ଲଗାଉନଥିଲି। ତ ବହୁତ ଦିନ ହେଲାଣି ଔଷଧ ନ ଲଗେଇ ଗୋଡ଼ ବି ଦରଜ ହେଉଛି। ଆସିକି ବି ଦିନେ ଦିନେ ଚପଲ ଫପଲ ନ ପିନ୍ଧିକି ଏମିତି ବୁଲିଲି, ତ ସେ ଆହୁରି ବେଶୀ ଦରଜ ହେଉଛି, ତାକୁ ବି ଔଷଧ ଲଗାଉଛି। ତ ଏମିତି ଦେହ ଟିକେ ଭଲ ନାହିଁ ବୋଲି ମୁଁ ଏମିତି ଭିଡ଼ିଓ ଫିଡ଼ିଓ କରିପାରୁନି। ଚାଲ, ଆଉ ଆଗକୁ ତ ଭଲ ଯେମିତି ଭିଡ଼ିଓ ହେଉଛି ସେମିତି ହେବ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।